ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ତୁମର ମନେ ଥିବ, ପୂର୍ବ ଭିଡ଼ିଓରେ ଆମେ ଭିଟାମିନ୍ ଓ ଭିଟାମିନ୍ ଅଭାବରୁ ହେଉଥିବା ରୋଗ ବିଷୟରେ ଜାଣିଥିଲେ। ଏବେ ଆସ ଦେଖିବା ସୋନୁର ଘର ଲୋକ ଟି.ଭି., ରେଡ଼ିଓ କିମ୍ବା ମୋବାଇଲରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି। ସୋନୁ ଖରା ଛୁଟିରେ ଘରେ ଥାଏ। ଦେଖିଲା ଘରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ତାକୁ ଘରର ବିଭିନ୍ନ କୋଠରୀରୁ ଅଲଗା ଅଲଗା ଶବ୍ଦ ଶୁଭୁଛି। ସେ କେଉଁଠି କ'ଣ ହେଉଛି ଦେଖିବ ବୋଲି ପ୍ରଥମେ ସେ ଜେଜେଙ୍କ ଶୋଇବା ଘରକୁ ଗଲା। ଜେଜେ ରେଡ଼ିଓରେ ସମ୍ବାଦ ଶୁଣୁଥିଲେ। ସେଠାରୁ ଆସି ଟି.ଭି. ଘରକୁ ପଶିଯିବାରୁ ଦେଖିଲା ଜେଜେମା ବସି ଭାଗବତ ପାଠ ଟିଭିରେ ଦେଖୁଛନ୍ତି। ସୋନୁ ଜେଜେମାଙ୍କୁ ପଚାରିଲା, ଜେଜେମା, ମାଙ୍କୁ ଦେଖିଛ କି? ଜେଜେମା କହିଲେ, ତୋ ମା ଚୁଲି ପାଖରେ ମୋବାଇଲ ଫୋନ ଧରି ବସିଥିଲା। ସେଠାରୁ ସୋନୁ ଫେରିଆସି ମାଙ୍କ ପାଖକୁ ଗଲା। ଦେଖିଲା ମା ରୋଷେଇ ସାରି ବସି ମୋବାଇଲ ଫୋନରେ କ'ଣ ସବୁ ଦେଖୁଛନ୍ତି। ସୋନୁ କହିଲା, ମା, ତୁମେ କ'ଣ ଦେଖୁଛ? ମା କହିଲେ, ସୋନୁ, ମୋବାଇଲରେ ବୀଣା ଦିଦି ତୋ ପାଇଁ ପାଠ ପଠାଇଛନ୍ତି, ମୁଁ ସେଇଟା ବସି ଦେଖୁଥିଲି। ଆସେ, ତୁ ମଧ୍ୟ ଦେଖ ଓ ଖାତାରେ ଲେଖିକି ରଖ। ପିଲାମାନେ, ଏବେ ତୁମ ପାଇଁ କାମ। ନିଜ ପାଖ ପଡ଼ୋଶୀରେ ପାଞ୍ଚ ଜଣଙ୍କୁ ଭେଟ। ସେମାନେ ଟି.ଭି., ରେଡ଼ିଓ କିମ୍ବା ମୋବାଇଲରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ପଚାରି ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।